ବାପା କୋଳ ମୋର ସିଂହାସନ, ମା କୋଳ ମୋର ଚାରିଧାମ। ବାପା କୋଳ ମୋର ସିଂହାସନ, ମା କୋଳ ମୋର ଚାରିଧାମ। ଏ ଦୁଇ କୋଳ ମୋର ସ୍ୱର୍ଗଠୁ ମହାନ। ଏ ଦୁର୍ଲଭ ଜୀବନ ତାଙ୍କ ଅବଦାନ। ମୋ ବାପା, ମୋ ମା, ମୋ ବାପା, ମୋ ମା, ମୋ ବାପା, ମୋ ମା, ମୋ ବାପା, ମୋ ମା।
ଆଜିର ଦିନରେ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି। ସେଥିପାଇଁ ଆଜି କିଛି ସମୟ ଆପଣ ବାହାର କରିଥିବାରୁ ମୁଁ ବହୁତ ଖୁସି। ମୁଁ ଏଇ ଦିନଟାକୁ ମୁଁ ସବୁବେଳେ ପ୍ରେଜେଣ୍ଟ କରେ ମୋର ନିଜ କାମ ଛାଡ଼ିକି। ଆଉ ଆପଣ ସମସ୍ତେ ଦେଇଛନ୍ତି ଏଇଟା। ଆମେ ଯେକୌଣସି କାମ କରିବା, ସମସ୍ତଙ୍କର କାମରେ ବ୍ୟସ୍ତ ଥିବେ, ଯେକୌଣସି କାମ କରିବା ପୂର୍ବରୁ ନିଜର ବାପା ଓ ମାଆଙ୍କୁ ଟିକେ ପ୍ରଥମେ ଭାବିବା, ମାନେ କୌଣସି ଜିନିଷ ବି କରିବା ପୂର୍ବରୁ ଟିକେ ଯଦି ଭାବିବା ଆମେ।
ଯାହା ଅଧିକ ପରିବାର ଆଉ ତଥାପି ଆପଣମାନେ ଯେତିକି ବି ଆସିଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯାହା ଆଜିର କାର୍ଯ୍ୟକ୍ରମ ଏଇଭଳିଆ ଚାଲିଥାଉ। ମା ବାପାଙ୍କୁ ସମସ୍ତେ ମନେ ରଖିଥାଉ। ନା ମା ଅତୀତ ସ୍ମୃତି, ବିଜୁଳି ଶବଦ ଅନ୍ଧାର ରାତି ଲାଗେ ମା କୋଉଠି।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମଖଣ୍ଡି ସ୍କୁଲରେ ମାତୃ-ପିତୃ ପୂଜନ କରାଯାଇଛି ଫେବୃଆରୀ 14। ତ ଆସନ୍ତୁ ଦେଖିବା ତ ପ୍ରଧାନ ଆଚାର୍ଯ୍ୟ କ'ଣ କହୁଛନ୍ତି। ତ ଗୁରୁଜୀ, ଆପଣଙ୍କ କାର୍ଯ୍ୟକ୍ରମ କେମିତି ଲାଗିଲା ଆଉ କ'ଣ କହିବାକୁ ଚାହୁଁଛନ୍ତି ଫେବୃଆରୀ 14 ବିଷୟରେ?
ଫେବୃଆରୀ 14 ପ୍ରକୃତରେ ଇଏ ଭାଲେଣ୍ଟାଇନ୍ ଦିବସ ନୁହେଁ, ପିତୃମାତୃ ପୂଜନ ଦିବସ। ଆମେ ତ ବହୁତ ପୂର୍ବରୁ ଆଶାରାମଙ୍କର ଭକ୍ତ। ଯେହେତୁ ତାଙ୍କର ଗୋଟେ ମଝିରେ ଗୋଟେ ବହୁତ ଅସୁବିଧା ହେଇଥିଲା, ବର୍ତ୍ତମାନ ସେ ବି ସେ ଅସୁବିଧାରୁ ମୁକୁଳି ଗଲେଣି। ତାଙ୍କର ପ୍ରେରଣାରେ ଯେଉଁ ଯୋଜନା ଚାଲିଛି ମାତୃ-ପିତୃ ପୂଜନ ଦିବସ, ଏହା ବହୁତ ମାତ୍ରାରେ ଶିଶୁଙ୍କୁ ଅନୁପ୍ରାଣିତ କରୁଛି, ବାପା ମାଆଙ୍କୁ ଅନୁପ୍ରାଣିତ କରୁଛି। ସେମାନେ ଏ ଯେଉଁ ମା ବାପାଙ୍କର ଯେଉଁ ପ୍ରେମକୁ ଭୁଲି ପାରୁନାହାନ୍ତି, ମା ବାପାଙ୍କୁ ଯେଉଁ ଭଲ ପାଇବାଟା ଭୁଲି ପାରୁନାହାନ୍ତି, ତାକୁ ସେ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନେ ବହୁତ ଖୁସି ହେଉଛନ୍ତି। ଆଉ ବିଶେଷ କଥା ଯେ ପୁରା ସେ କାର୍ଯ୍ୟକ୍ରମରେ ବାପାମାନେ କାନ୍ଦନ୍ତି, ପିଲାମାନେ ବି କାନ୍ଦନ୍ତି, ମାଆମାନେ ବି କାନ୍ଦନ୍ତି, ଆମେମାନେ ବି କାନ୍ଦିବୁ। ଏ କାର୍ଯ୍ୟକ୍ରମ ଏତେ ପ୍ରେରଣା ଦେଇଛି। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଏମିତି ଚାଲିଥାଉ ଆଶ୍ରମ ବାବୁଙ୍କର ଆଶ୍ରମ ତରଫରୁ, ଏଇଟା ହିଁ ମୋ ଆଶା।
ହରିଓମ। ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଆମର ଯେଉଁ ଯୁବପିଢ଼ିମାନେ ବାଟବଣା ହେଇଯାଉଛନ୍ତି, ବାପା ମାଆଙ୍କର ଗୁରୁତ୍ୱକୁ ଉପଲବ୍ଧି କରିପାରୁନାହାନ୍ତି।
ଇଏ ହେଉଛି ଆଶାରାମ ବାପୁଙ୍କର ସୁନ୍ଦର ପ୍ରୟାସ। ବିଭିନ୍ନ ଖଳ ପ୍ରକୃତିର ଲୋକଙ୍କର ପ୍ରରୋଚନାରେ, ଷଡ଼ଯନ୍ତ୍ରର ଶିକାର ହେଇ ସିଏ ଚାଲିଗଲେ ମଧ୍ୟ ସମାଜ ଉପଲକ୍ଷରେ ଯେଉଁ ମହତ କାର୍ଯ୍ୟ କରିଥିଲେ, ତାର ଭିତ୍ତିଭୂମି ଆଜି ମଧ୍ୟ ସମସ୍ତେ ପାଳନ କରୁଛନ୍ତି। ଯାହା ହଉ, ବିଦ୍ୟାର୍ଥୀମାନଙ୍କ ମନରେ ପିତାମାତାଙ୍କର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ବିଦ୍ୟାଳୟ ଆନୁଷ୍ଠାନିକ ତରଫରୁ ଇଏ ଗୋଟେ ସୁନ୍ଦର ପ୍ରୟାସ। ସବୁ ବର୍ଷ ସେମାନେ ଆଶାରାମ ବାପୁଙ୍କର ଅନୁଷ୍ଠାନ ତରଫରୁ ଅନେକ ଭାଇମାନେ ଆସି ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଶା ରଖାହେଉଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଯେଉଁ ବୃଦ୍ଧାଶ୍ରମ ନିର୍ମାଣ ହେଉଛି, ବାପା ମାଆଙ୍କର ଅବହେଳା ହେଉଛି, ତାହା ନିଶ୍ଚୟ ସହାୟକ ହେବ।